ପୁଅ ନଜରରେ ପଡିଗଲା ଲେସବିଆନ ମାଆର ଅନୈତିକ ସମ୍ପର୍କ, ଆଉ ଯାହାପରେ ପୁଅକୁ ନିଜେ ମାରିଦେଲା ଲେସବିଆନ ମା। କୋଲକାତା ହୁଗୁଳିରେ ଉତ୍ତରପାଡ଼ାରୁ ନଜର ଆସିଛି ଏଭଳି ଅଭାବନୀୟ ଘଟଣା। ମୃତ୍ୟୁ ହୋଇଥିବା ପିଲାର ନାଁ ହେଉଛି ଶ୍ରେୟାଂଶୁ, ଆଉ ନିରୀହ କଅଁଳ କଢ଼ିକୁ ହତ୍ୟା କରିଛି ନିଜେ ନିଜ ମା। ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ତାକୁ ହିଁ ମାରିଦେଲା ଲେସବିଆନ ମା। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ଫରେନ୍ସିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଥିଲା ଯାଞ୍ଚ। ହେଲେ ଏତେ ଛୋଟ ପିଲାକୁ କିଏ କାହିଁକି ମାରିଲା ତାକୁ ନେଇ ବଢ଼ିଥିଲା ସସ୍ପେନ୍ସ। କାରଣ ଘରେ କେହି ନଥିବାର ସୁଯୋଗ ନେଇ ଶ୍ରେୟାଂଶୁକୁ ମାରିଛି ହତ୍ୟାକାରୀ। କାରଣ ହତ୍ୟାକାରୀ ଘର ପରିବାର ଲୋକଙ୍କ ସହ ଥିଲା ଜଡ଼ିତ। ଏମିତିକି ଘଟଣା ସମୟରେ ଘରର ପୋଷା କୁକୁର ବି ଚୁପ୍ ରହିଥିଲା। ତେବେ ମୃତ ଶିଶୁର ମା ଶାନ୍ତା ଶର୍ମା, ଯିଏକି ଥିଲେ ଜଣେ ଲେସବିଆନ, ନିଜର ବାନ୍ଧବୀ ଇସରତଙ୍କ ସହ ଥିଲା ତାଙ୍କର ସମଲିଙ୍ଗୀ ସମ୍ପର୍କ। ଆଉ ଘଟଣା ବିଷୟରେ ଜାଣିଥିଲେ ଶାନ୍ତାଙ୍କ ସ୍ୱାମୀ ପଙ୍କଜ। ତଥାପି କଥା ବାହାରକୁ ନଯାଇ ସେ ନେଇ ଥିଲେ ଚେଷ୍ଟିତ। ହେଲେ ମାର ଏପରି କାର୍ଯ୍ୟକୁ ପୁଅ ଦେଖିଦେଇଥିଲା ନିଜ ଆଖିରେ। ସେବେଠାରୁ କଥାବାର୍ତ୍ତା କରିବା ବନ୍ଦ କରିଦେଇଥିଲା ଶ୍ରେୟାଂଶୁ, ଯାହା ଶାନ୍ତା ଓ ଇସରତଙ୍କ ପାଇଁ ବଢ଼ିଥିଲା ବିପଦ। ତେଣୁ ସବୁଦିନ ପାଇଁ ପୁଅକୁ ବାଟରୁ ହଟାଇବା ପାଇଁ ମା ରଚିଥିଲା ପ୍ଲାନିଂ। ଆଉ ଶେଷରେ ନିରୀହ ଛୁଆଟିକୁ ବିଭତ୍ସ ଭାବେ ହତ୍ୟା କରିଲା ମା। Bureau report, Bhanjadutt news.